ନମସ୍କାର, ମୁଁ ଦେବୀଦତ୍ତ ନାୟକ, ମୋ ଓଡ଼ିଆ ନ୍ୟୁଜ୍ରୁ। ଆଜି ଆମେ ଏକ ଭିନ୍ନ ବ୍ୟକ୍ତିତ୍ୱଙ୍କୁ ଭେଟିବାକୁ ଯାଉଛୁ। ନା ତାଙ୍କର ଶିବଶଙ୍କର ସାହୁ, କଟକରୁ ସେ ବାସିନ୍ଦା ଅଟନ୍ତି। ତାଙ୍କର ଗୋଟେ ନୂଆ ଚିନ୍ତାଧାରା ସେ ନେଇଛନ୍ତି ତାଙ୍କ ପୁଅଙ୍କ ପାଇଁ, ପୁଅଙ୍କ ଖୁସି, ତା ମୁହଁରେ ହସ ଫୁଟେଇବା ପାଇଁ ସାଇକେଲକୁ ସିଏ ଗୋଟେ ଅଭିନବ ଉପାୟରେ ବାଇସାଇକେଲ ବା ମଟର ସାଇକେଲରେ ପରିଣତ କରିଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ ଟିକେ କଥା ହେଇକି ଜାଣିବା କ'ଣ ତାଙ୍କର ଇଚ୍ଛା, କ'ଣ ତାଙ୍କର ଅଭିଳାଷ, କ'ଣ ତାଙ୍କର ଚିନ୍ତାଧାରାକୁ ନେଇ ଏ ସାଇକେଲରୁ, ବାଇସାଇକେଲରୁ ମଟର ସାଇକେଲ ସେ କରିପାରିଛନ୍ତି। ଆସନ୍ତୁ ଦେଖିବା। ନମସ୍କାର।
ନମସ୍କାର।
ମୋ ଓଡ଼ିଆ ନ୍ୟୁଜ୍ରୁ ଆପଣଙ୍କର ଏଇ ଚିନ୍ତାଧାରା କେବେ ଓ କ'ଣ କ'ଣ ପରିସ୍ଥିତିରେ ଆପଣ ଏଇ ଚିନ୍ତା କଲେ?
ଆଜ୍ଞା, ମୋର ଆକୁ ତିଆରି କରିବା ହେଇଗଲାଣି 7/2/2025ରେ ଏଇଟା ମୁଁ ତିଆରି କରିଛି।
କାହିଁକି ଏମିତି ଚିନ୍ତାଧାରା ନେଲେ?
କାହିଁକି ଚିନ୍ତାଧାରା ନାହିଁ କି ଆଜ୍ଞା, ଦେଖନ୍ତୁ, ମୋର ପଇସାର ଏତେ ସମ୍ବଳ ନାହିଁ। ମୁଁ ସବୁବେଳେ ଗୋଟେ gas, pressure cooker, grinder, induction, fan ମିସ୍ତ୍ରୀ ଗୋଟେ। ଯେତେବେଳେ ସ୍କୁଲ ପୁଅକୁ ନେଇକି ଯାଏ, ଟ୍ୟୁସନ୍ ନେଇଯାଏ, ପୁଅ କହିଲା, "ବାପା, ଆମର ଗୋଟେ ଗାଡ଼ି କିଣୁନାହାନ୍ତି?" ମୁଁ କହିଲି, ହଉ ଦେଖିବା, ଗୋଟେ ଗାଡ଼ି କିଣିବା। 2 ଦିନ ପରେ ସେଇଠୁ ଗଲା ପରେ ପୁଅ କହିଲା, "ବାପା, କାହିଁ ଗାଡ଼ି କିଣିଲେନି?" ମୁଁ କହିଲି, "ବାପା, ବ୍ୟସ୍ତ ହେବା ନାହିଁ, ଗୋଟେ ଗାଡ଼ି ଆମେ ବନେଇବା।" କହିଲା, "ଗାଡ଼ି ବନେଇ ହଏ?" ମୁଁ କହିଲି, "ଗାଡ଼ି ବନେଇ ହଏନି, ପୁଣି ଗାଡ଼ି ଆସିଛି କେମିତି? ଆମେ ଗୋଟେ ଗାଡ଼ି ବନେଇବା।" ସେଇଠୁ ମୁଁ ଲାଗିକି ପାର୍ଟ ପତ୍ର କିଣାକିଣି ଆରମ୍ଭ କଲି। କିଣାକିଣି କଲା ପରେ ଏଠୁ ବନେଇଲି ଆଉ।
ଆଚ୍ଛା, କେତେ ଦିନ ସମୟ ଲାଗିଲା ସାଇକେଲକୁ ମଟର ସାଇକେଲ କରିବା ପାଇଁ?
ଦେଢ଼ ମାସ ଖଣ୍ଡ ଲାଗିଗଲା।
ଦେଢ଼ ମାସ ସମୟ ଲାଗିଗଲା।
ଆଜ୍ଞା।
ସମସ୍ତ ଜିନିଷ ସାମଗ୍ରୀ ଯୋଗାଡ଼ କରି ତାକୁ ନିଜେ ନିଜେ ଆପଣଙ୍କ ହାତରେ ତିଆରି କରି?
ଆଜ୍ଞା, ମୁଁ ନିଜେ ତିଆରି କରିଛି। କ୍ଲାମ୍ପ ଫ୍ଲାମ୍ପ ଯେଉଁଗୁଡ଼ା ତ ଆର କ୍ଲାମ୍ପ ସବୁ ମିଳିବନି। ଏଇଟା ତ ବାଇକ୍ ନୁହଁ। ଆର ବାଇକ୍ ହେଇଥିଲେ ତା କ୍ଲାମ୍ପ ସବୁ ମିଳିଥାନ୍ତା। ଆ ସେଟିଂରେ ମୋତେ କ୍ଲାମ୍ପ ଗୁଡ଼ା ବି ନିଜେ ତିଆରି କରିବାକୁ ପଡ଼ିଲା। ନିଜେ ତିଆରି କରିକି ଏଠୁ ଆସ୍ତେ ଆସ୍ତେ ତାକୁ ଫିଟିଂ କଲି।
କୌଣସି ଗ୍ୟାରେଜ ବାଲା ପାଖକୁ ଆପଣ?
ନାଇଁ, କୌଣସି ଗ୍ୟାରେଜ ବାଲା ବି ଆକୁ କରିବେ ନାହିଁ।
ଯେହେତୁ ଆପଣ ଟେକ୍ନିକାଲି ମାନେ କାମ କରୁଥିଲେ, ଆପଣଙ୍କର ଆଇଡ଼ିଆରେ ଏଇଟା କଲେ।
ମୋ ଆଇଡ଼ିଆରେ ମୁଁ କରିଦେଲି। ମୁଁ କାହିଁକିନା ସବୁ ରିପାରିଂ ମିସ୍ତ୍ରୀ ନା ଗୋଟେ। ସେଇ ହିସାବରେ ମୁଁ ଏଗୁଡ଼ା କରିଦେଲି ଆଉ।
ଯୋଉ ଦିନ ଗାଡ଼ି, ଯେମିତି ଗାଡ଼ି ଆମେ କିଣିଲେ ସମସ୍ତେ ଆମେ ମନ୍ଦିରକୁ ଯାଉ ପୂଜା କରିବା ପାଇଁ, ଏ ଗାଡ଼ି ଆପଣଙ୍କର କୋଉ ଦିନ ପୂଜା ହେଲା?
ଆମର ପୂଜା କ'ଣ, ମୁଁ ଠାକୁରଙ୍କୁ ଡାକି ସର୍ବମଙ୍ଗଳା ଜଗନ୍ନାଥ କରି ସେଇଠୁ ଆରମ୍ଭ କରି ଚଲେଇଛି ଆଉ।
ଆଚ୍ଛା, ପୁଅ ଏ ଗାଡ଼ି ହେଇଗଲା ପରେ ପୁଅ କେତେ ଖୁସି ଅଛି?
ପୁଅ ଏଥର 100% ଖୁସି ପୁରା। ଲୋକ ବି ଜଣେ ବି ପୁରା 100% ଖୁସି। ଆଜ୍ଞା।
ଆପଣ ଯେତେବେଳେ ତିଆରି କରିଥିବେ, ଅନ୍ୟମାନେ ଆପଣଙ୍କୁ ମାନେ ଗୋଟେ ପରିହାସ ଟାଇପର
ପରିହାସ କରିକି ଲାଷ୍ଟକୁ ବହୁତ ଲୋକ ବି ମୋବାଇଲରେ, ଇଏରେ, ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି ତିଆରି ହେଲା ବେଳରୁ।
ତିଆରି ହେଲା ବେଳକୁ।
ଆଜ୍ଞା।
ଯେତେବେଳେ ହେଇଗଲା ସମ୍ପୂର୍ଣ୍ଣ, ଆପଣ ପଡ଼ୋଶୀ ଭାରି ଖୁସି ଥିବେ ନା?
ପୁରା ଖୁସି ନା, କହିଲା କ'ଣ କରିଦେଲା ମ, ଠୁକୁ ଠୁକୁ ଦିନ ରାତି ବସି ଠକ ଠକ କରି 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 କରିଦେଲା ଗୋଟେ ବାଇକ୍ ଆଉ।
ଆଚ୍ଛା, ଆପଣ ଯେତେବେଳେ ବାଟରେ ଯାଉଛନ୍ତି ଆସୁଛନ୍ତି, ଆପଣଙ୍କୁ ଲୋକମାନେ ତ ପଚାରୁଥିବେ?
ବହୁତ ଲୋକ ପଚାରୁଛନ୍ତି ଆଜ୍ଞା। ବର୍ତ୍ତମାନ ବି ଗୋଟେ ସାର୍ ଆମର ମୋ ସାଙ୍ଗରେ ଯାଇଥିଲେ ବସିକି, ସିଏ ବି ବସିଥିଲେ ଆଜ୍ଞା। ବହୁତ ଲୋକ ହାତ ଠାଇ ଡାକୁଛନ୍ତି, ଦେଖ ଏଇଭଳିଆ ବହୁତ ଖୁସି। ସାର୍ ବି କହିଲେ ବହୁତ ଜିନିଷ ଗୋଟେ ବଢ଼ିଆ ବନେଇଛନ୍ତି, ଆମକୁ ବି ବହୁତ ବସିକି କମ୍ଫର୍ଟ ଲାଗୁଛି। ଏଇଭଳିଆ ଚାଲିଥିଲା ଆଉ।
ଆପଣ ଯେଉଁ ବାଇକ୍ ସାଇକେଲଟାକୁ ଗାଡ଼ି କରିଦେଇଛନ୍ତି, ମଟର ସାଇକେଲ କରିଦେଇଛନ୍ତି, କୌଣସି ସମୟରେ ଟ୍ରାଫିକ୍ ବାଲା ଅଟକେଇବା, ଆପଣଙ୍କୁ ଟ୍ରାଫିକ୍ ବାଲା ଅଟକେଇକି ପଚାରିବା ଯେ କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ହେଉନି ଆପଣଙ୍କୁ? ଟ୍ରାଫିକ୍ ବାଲା ଆପଣଙ୍କୁ ସମସ୍ୟା କରୁନାହାନ୍ତି?
ନା, ଡାକିକି ପଚାରୁଛନ୍ତି, ଧରି ନେଉଛନ୍ତି। ଧରିଲା ପରେ ମୁଁ କହିଲି, "ସାର୍, ମୋତେ ଟିକେ ଛାଡ଼ନ୍ତୁ।" କହିଲା, "ଆରେ, ତୋର ହେଲମେଟ୍ ନାହିଁ, କିଛି ନାହିଁ, କ'ଣ ଛାଡ଼ିଦେବି, କ'ଣ ହେଇଛି?" ମୁଁ କହିଲି, "ସାର୍, ଟିକେ ଦେଖନ୍ତୁ ଜିନିଷଟା କ'ଣ।" ସେଠୁ ଦେଖିଲା ପରେ ସାଇକେଲ, ଆରେ ଇଏ କ'ଣ, ସେ ଗାଡ଼ି ଗୋଟେ ବନେଇଛୁ, ଅଦ୍ଭୁତ ଜିନିଷ। ସେଇଠୁ ସେ ବି ନେଇକି ଚଲାଉଛନ୍ତି। ଚଲାଇବା ତାଙ୍କୁ ବହୁତ ଖୁସି ଲାଗୁଛି, ଯାହାକି ଗୋଟେ ଜିନିଷ ବନେଇଛୁ ଆଉ। ସେଠୁ ନାଁ ଗାଁ ପଚାରୁଛନ୍ତି, ମୁଁ କହୁଛି ମୋ ନାଁ ଶିବଶଙ୍କର ସାହୁ, ରାଜେନ୍ଦ୍ର ନଗର ଘର ଆଉ।
ଏଇ ସାଇକେଲକୁ ସବୁଦିନ ପାଇଁ ରହିବ ନା ଆ ପରେ ଆଉ ଗୋଟେ ଗାଡ଼ି କିଣିବାର ଯୋଜନା ବି ଅଛି?
ନାଇଁ, ମୋର ଏଇଟା ସବୁଦିନ। ମୋର ତ ଗାଡ଼ି ଶିଖିନି, ମୋର ଏଥିରେ ସବୁଦିନ। ମୁଁ ଆକୁ ଦିନକୁ ଦିନ ମଡ଼େଲିଂ କରି ଚାଲିଥିବି ଆଉ ମଟରଟା ଲଗେଇବି, ବ୍ୟାଟେରୀଟା ଲଗେଇବି ଆଉ ଚଲେଇବି ପୁଣି ସେଇଥିରେ ଆଉ।
ପୁଅ ବଡ଼ ହେଲେ ଯାଇକି ଗାଡ଼ି କିଣିବ?
ହଁ, ପୁଅ ତାର ବଡ଼ ହେଇଗଲା ପରେ ଗାଡ଼ି ମାଗିଲେ ଦେବାକୁ ତ ବାଧ୍ୟ ଆଉ। ମୋର ଏଇଟା ରହିଲା ଆଉ।
କିନ୍ତୁ ଏବେ ଆପଣ ପୁଅ ପାଇଁ ଏଇ ଯେଉଁ ପରିଶ୍ରମ କରିଛନ୍ତି, ତା ସାର୍ଥକ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ମୋର ସାର୍ଥକ ହେଇଛି।
ପୁଅ ଆଉ ଆପଣ ବେଶ ଖୁସି ଅଛନ୍ତି?
ଆଚ୍ଛା, ଆଜ୍ଞା।
ଦେଖନ୍ତୁ, ତାଙ୍କ ମାନେ ଅର୍ଥ ବାଧକ ସାଜିବା ସତ୍ତ୍ୱେ ମଧ୍ୟ ଶିବଶଙ୍କର ସାହୁ ତାଙ୍କ ପୁଅର ସ୍ୱପ୍ନ ସାକାର କରିବା ପାଇଁ ଅଭିନବ ଉପାୟରେ ଗୋଟେ ସାଇକେଲକୁ ମଟର ସାଇକେଲ ରୂପରେ ପରିଣତ କରିପାରିଛନ୍ତି। କଟକରୁ ଦେବୀଦତ୍ତ ନାୟକ, ମୋ ଓଡ଼ିଆ ନ୍ୟୁଜ୍।